ଗାଇସ୍, ନମସ୍କାର। ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ମିଡ଼ିଆରେ। ସୋ ଗାଇସ୍, ଆପଣମାନେ ତ ଜାଣିଥିବେ କି ଆଧାରରେ ନିହାତି ଭାବରେ ମୋବାଇଲ ନମ୍ବର ଆଡ଼୍ କରିବା ଦରକାର। ତ ଏହା କାହିଁକି ଦରକାର ହୋଇଥାଏ ନା କୌଣସି ଜବ୍ କରୁଛନ୍ତି ନା କୌଣସି ଜାଗାରେ ଫର୍ମ ଇଏ ଭରୁଛନ୍ତି ବା କୌଣସି ଲୋନ୍ ଆଣୁଛନ୍ତି କିମ୍ବା କୌଣସି କାମରେ ମଧ୍ୟ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଜରୁରୀ ଅଟେ। ତ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି କେମିତି, ମାନେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଆଡ଼୍ ହେଇଛି ନା ନାହିଁ, ତ ଆପଣ କେମିତି ଜାଣିପାରିବେ ନିଜ ମୋବାଇଲରେ ପୁଣି 2 ମିନିଟ୍ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଅନୁରୋଧ ରଖିବି କି ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲଟିକୁ like, share, comment and subscribe କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରୁ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ସୋ ଗାଇସ୍, ନିଶ୍ଚିନ୍ତ ଭାବରେ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆମେ ଯିବା ଗୁଗଲ୍ ସର୍ଚ୍ଚ ବକ୍ସକୁ ଆଉ ଗୁଗଲରେ ଷ୍ଟାର୍ଟ କରିବା UIDAI। Search କଲା ପରେ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ଏମିତି ଏକ ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ଏହାକୁ ପ୍ରଥମେ ଆମେ ଡେସ୍କଟପ୍ ସାଇଟ୍ କରିଦେବା। ତ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ଟି ଆସିଯାଇଛି। ତ ଆମେ କୌଣସି ଜାଗାକୁ ନ ଯାଇ ସିଧା ତଳକୁ ଯିବା। ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିବା। ଆଧାର ସର୍ଭିସ୍ ଦେଖନ୍ତୁ, ଏଠି ଅଛି ଆଧାର ସର୍ଭିସ୍। ତ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ତ ଏଠି ଗଲା ପରେ ଦେଖନ୍ତୁ, ପ୍ରଥମ ସାଇଟ୍ ଅଛି ଭେରିଫାଏ ଆନ୍ ଆଧାର ନମ୍ବର। ତ ଆମେ ସେଠାରେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ପୁଣି ଆସିଯିବ। ତ ନୂଆ ଇଣ୍ଟରଫେସ୍ ପୁଣି ଆସି ସାରିଲା ପରେ ଦେଖନ୍ତୁ, ଏ ଯେଉଁ ଚିହ୍ନଟା ଦେଇଦେଇଛି, ଦେଖନ୍ତୁ ଦେଇଦେଉଛି, ଏଠି ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରିନେବେ। ମୁଁ ଟାଇପ୍ କରିନେଉଛି ମୋ ଆଧାର ନମ୍ବରଟି। ତ ଏମିତି ହିସାବରେ ଆପଣମାନେ ମଧ୍ୟ ନିଜ ଆଧାର ନମ୍ବରଟି ଟାଇପ୍ କରିନିଅନ୍ତୁ ଆଉ ଆପଣଙ୍କ ଆଧାର ନମ୍ବରରେ କେଉଁ ମୋବାଇଲ ନମ୍ବରଟି ଆଡ଼୍ ହେଇଛି ବା ଲିଙ୍କ ହେଇଛି, ତାହା ନିଶ୍ଚିନ୍ତ ଭାବରେ ପ୍ରଥମେ ଜାଣି ନିଅନ୍ତୁ। ତ ଏବେ ଆମେ କ୍ୟାପଚାଟି ଟାଇପ୍ କରିନେବା, YF sorry Y5scz। ତ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟି ପୁରା ମାନେ ବିନା ସ୍କିପ୍ରେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। ତ କ୍ୟାପଚାଟି ଦେଇ ସାରିଲା ପଛେ ପ୍ରୋସିଡ୍ ଟୁ ଭେରିଫାଏରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ପ୍ରୋସିଡ୍ ଟୁ ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଆଉ ଏକ ନୂଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆଧାର ଭେରିଫିକେସନ୍ କମ୍ପ୍ଲିଟ୍। ଆଧାର ନମ୍ବର ଦେଖନ୍ତୁ ଏଠି ଦେଇଦେଇଛି। ତ ଏଜ୍ ଦେଇଦେଇଛି ଆପଣଙ୍କ 20ରୁ 30 ଭିତରେ ମୋର ହେଇଛି। ତ ଜେଣ୍ଡର ଦେଇଛି ମେଲ୍, ଷ୍ଟେଟ୍ ଓଡ଼ିଶା। ତ ଦେଖନ୍ତୁ, ମୋବାଇଲ ନମ୍ବରଟି ମୋର ଆଡ଼୍ ହେଇଯାଇଛି। ତ ଏମିତି ଭାବରେ ନିଜ ମୋବାଇଲ ନମ୍ବରଟି ଜାଣିପାରିବେ ଆଧାର କାର୍ଡ଼ରେ ଲିଙ୍କ ହେଇଛି କି ନାହିଁ, ଆଉ କୌଣସି ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବନି। ତ ନିଶ୍ଚିନ୍ତ ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।